ନମସ୍କାର। ପିଲାମାନଙ୍କୁ ଭଲ ପାଇବା। ଆଉ ଆଜି ପ୍ରସ୍ତୁତ କରିବା ଗୋଟିଏ ନୂଆ ଡିଶ୍। ଇଏ ହେଲା ସଜନା ଶାଗର ପତ୍ର। ଏକୁ ଡ୍ରମଷ୍ଟିକ୍ ଛୁଇଁ, ଯେଉଁ ଡ୍ରମଷ୍ଟିକ୍ କହନ୍ତି, ତାର ପତ୍ର। ଆମେ ତ ଓଡ଼ିଆରେ ତାକୁ ସଜନା ଛୁଇଁ ଶାଗ, ସଜନା ଶାଗ କହନ୍ତି। ଆମେ ଏଠିକି ଗୋଟେ ଶାଗ ପ୍ରସ୍ତୁତ କରିବା। ୟାର ବହୁତ ଔଷଧୀୟ ଗୁଣ ଅଛି। ହାଇ ବ୍ଲଡ଼ ପ୍ରେସର ରୋଗୀମାନେ ତ ନିଶ୍ଚୟ ଖାଇଲେ ତାଙ୍କର ବ୍ଲଡ଼ ପ୍ରେସର ଠିକ୍ ରହିବ। ତାପରେ ଥାଇରଏଡ଼ ଲୋକମାନେ ବି ଖାଇପାରିବେ। ଏବେ ଆମେ ପ୍ରସ୍ତୁତ କରିବା କେମିତି, ତା ପାଇଁ କ'ଣ ସବୁ ଉପକରଣ ଦରକାର। ସଜନା ଶାଗ ପ୍ରଥମେ ମୁଁ ବଛା ବଛି କରିକି ରଖିଦେଇଛି, ତା ଡେମ୍ଫରୁ ଛଡ଼େଇକିରି। ମୁଗ ଡାଲିକୁ ଟିକେ ଲୁଣ ଦେଇକିରି ସିଝେଇ ଦେଇଛି। ଦର ସିଝା ହେଇଛି, ବେଶୀ ସିଝେଇବେନି। ଟିକେ ଚିନି। ଏଥିରେ ପରିବା ପକାଇବା। ଜହ୍ନି ଖଣ୍ଡେ, ବୋଇତାଳୁ ଟିକେ କାଟିକି ରଖିଛି। ଶାଗର ପରିମାଣ ଦେଖିକିରି ଟିକେ ପରିବା ପକାଇବା। ପିଆଜ ଗୋଟେ କାଟିକି ରଖିଛି, ଶୁଖିଲା ଲଙ୍କା, ସୋରିଷ ଅଧ ଚାମଚ ଫୁଟେଇବା। ରାନ୍ଧିବା ପାଇଁ ସୋରିଷ ତେଲ ଗୋଟେ ଚାମଚ ଆଉ ସ୍ୱାଦ ଅନୁଯାୟୀ ଲୁଣ, ଟିକେ ଚିନି। ଆମେ ଏବେ ଚାଲ ପ୍ରସ୍ତୁତ କରିବା ସଜନା ଶାଗର ଶାଗ। ଚୁଲି ମୁଁ ଲଗେଇଲିଣି, କଡ଼େଇ ବସେଇଛି। ଏଥିରେ ସୋରିଷ ତେଲ 1.5 ଚାମଚ ପକାଇଦେବା। ଶୁଖିଲା ଲଙ୍କା ଯୋଡ଼ିଏ ରଖିଥିଲି। ତେଲ ତାତିଲାଣି, ସୋରିଷ ଅଧ ଚାମଚ। ଶାଗରେ ସବୁବେଳେ ସୋରିଷ ଫୁଟେଇଲେ ତାର ବାସ୍ନାଟା ଭଲ ଲାଗେ। ସୋରିଷ ଫୁଟିଲାଣି, ଆମେ ପିଆଜ ପକାଇଦେବା। ପିଆଜ ଭାଜି ହେଇଗଲାଣି ଟିକେ। ଆମେ ପରିବାକୁ ମୁଁ ଧୋଇକି ରଖିଥିଲି। ଏଇ ଟାଇମ୍ରେ ପରିବା ପକାଇଦେଲେ ପିଆଜ ବି ପରିବାରେ ଆଉ ଟିକେ ସନ୍ତୁଳି ହେଇଯିବ। ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ପରିବାକୁ ଦେଖିକିରି। ଡାଲିରେ ବି ଲୁଣ ପଡ଼ିଛି ସିଝେଇଲା ବେଳେ। ଆମେ ଟିକେ ସନ୍ତୁଳି ଦେଇକି ସିଝିବା ପାଇଁ ଟିକେ ଢାଙ୍କି ଦେବା, 2-3 ମିନିଟ୍ ଛାଡ଼ିଦେବା। ଆମର ହେଇଗଲାଣି 2-3 ମିନିଟ୍। ଆମେ ଏବେ ଟିକେ ଦେଖିବା। ଡାଲି ତ ସିଝେଇଥିଲେ, ସିଝିବାକୁ ସମୟ ଲାଗିବନି। ଆମର କଖାରୁ ଜହ୍ନି ସିଝିଗଲାଣି। ଏଇ ସମୟରେ ଆମେ ଡାଲି ପକାଇଦେବା। ଡାଲି ସିଝେଇକି ରଖିଥିଲି ଲୁଣ ଦେଇକିରି, ପକାଇବା। ଟିକେ ପାଣି ଦେବା। ଅଧ କପ୍ ଖଣ୍ଡେ ପାଣି। ଲୁଣ ବି ପକେଇଥିଲି ତ ପରିବାରେ, ମୁଗ ଡାଲିରେ ବି ଲୁଣ ପଡ଼ିଛି। ଏବେ ଆମେ ଶାଗକୁ କାଟିବା। ସଜନା ଶାଗକୁ କେତେବେଳେ ଆଗରୁ ଧୋଇକି ରଖିବେନି କି କାଟିକି ରଖିବେନି, ତାହେଲେ ରାଇଆ ଲାଗିବ। ମୁଁ ଏଇଖିଣା ଶାଗକୁ ଧୋଇବି। ପାଣି ରଖିଛି ଏଥିରେ। ଶାଗକୁ ମୁଁ ସବୁ ଶାଗକୁ ଛାଣିଦେଲି। ବର୍ତ୍ତମାନ ଟିକେ କାଟିଦେବା। ବେଶୀ ଛୋଟ କରିବେନି, ଆଉ ଛୁରୀରେ ବି ଘଷି ଘଷି କାଟିଲେ ସିଏ ବି ରାଇଆ ଲାଗିବ। ତାକୁ ଟିକେ ଜଗିକିରି ଟିକେ ଖାଲି ଦୁଇ ଦୁଇ ଗଡ଼ ହେଲା ଭଳିଆ ଆମେ କାଟିଦେବା। ଜଣେ ଜଣେ ବି ଅଛନ୍ତି ଗୋଟା ଶାଗ ବି ପକାନ୍ତି। ଫୁଟୁଛି, ଆମେ ଏହି ସମୟରେ ଶାଗ ପକାଇବା। ହାଇରେ ଜାଳ ଅଛି, ଟିକେ ଶାଗକୁ ମିଶାଇଦେବା। ଡାଲି, କଖାରୁ, ତେଲ ସବୁ ପଡ଼ିଛି, ଲୁଣ ପଡ଼ିଛି। ସେଇ ସାଙ୍ଗରେ ଆମେ ଶାଗକୁ ମିଶାଇ, ସଜନା ଶାଗ ଢାଙ୍କିକିରି ଜମା ରାନ୍ଧିବନି। ଢାଙ୍କିକି ରାନ୍ଧିଲେ ବି ତାର ରାଇଆ ସ୍ମେଲ୍ ହୁଏ। ତାକୁ ଏଇଭଳି ଭାବରେ ଖୋଲାରେ ସିଝିବାକୁ ଦେବ। ମଝିରେ ମଝିରେ ଟିକେ ଗୋଳଉଥିବା, ନହେଲେ ତଳୁ ପୋଡ଼ିଯିବ, ଲାଗିଯିବ। ଆମର ଦେଖ, ଏବେ ପାଣି ମରିଗଲାଣି। ଆମେ ଏଇ ସମୟରେ ଟିକେ ଚିନି ରଖିଥିଲି।
ଟିକେ ଚିନି ରଖିଥିଲି, ଆମେ ଟିକେ ସ୍ୱାଦ ଅନୁଯାୟୀ ଚିନି ଟିକେ ନେଉଦେବା। ମୋର ସ୍ପେଶିଆଲିଟି ଏଇଟା, କେହି ଦିଅନ୍ତିନି। ଟିକେ କ୍ଷୀର ମୁଁ ଦେଖେଇ ନଥିଲି, କିନ୍ତୁ ଏଠି ଟିକେ କ୍ଷୀର ଦେବା। କ୍ଷୀର ଦେଇକି କ୍ଷୀରଟା ଟିକେ ମରିବା ପର୍ଯ୍ୟନ୍ତ ଟିକେ ଆମେ ଗୋଳେଇ ଦେବା। କ୍ଷୀର ମରିଗଲେ ଆମର ପ୍ରସ୍ତୁତ ହେଇଯିବ ଶାଗ। ଏବେ ଆମର କ୍ଷୀର ଶାଗ ସାଙ୍ଗରେ ମିଶିଗଲା, ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲିର ସଜନା ଶାଗ ଖଡରା। ଖାଇବା ପାଇଁ ଆମେ ବାଢ଼ିବା। ଆମର ଏବେ ପ୍ରସ୍ତୁତ ହେଇଗଲା ମୁଗ ଡାଲି ଦିଆ ସଜନା ଶାଗର ଖଡରା, ଗୋଟେ ସାଇଡ଼୍ ଆଇଟମ୍, ଶାଗ ଆଇଟମ୍, ଟେଷ୍ଟି, ଔଷଧୀୟ ଗୁଣରେ ଭରପୁର। ସପ୍ତାହରେ ନିଶ୍ଚୟ ଥରେ ଦୁଇଥର ଖାଇବା ଦେହ ପାଇଁ ଭଲ। ନିଜେ ଘରେ କରନ୍ତୁ, ମୋ ପ୍ରଣାଳୀରେ, ପ୍ରଣାଳୀ ଦେଖେଇଲି, ମୋ ପ୍ରଣାଳୀରେ ନିଜେ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଖୁଆନ୍ତୁ, ତାପରେ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା ମୋ ତିଆରି। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।